ନମସ୍କାର ବନ୍ଧୁଗଣ, ଗୋଟିଏ ଲୋକର ସ୍ୱଭାବ ଭଲ ଭାବରେ ନ ଜାଣି ମିଶିବା ଉଚିତ ନୁହେଁ। କିନ୍ତୁ ଏହା ତ କାହାକୁ ପ୍ରଥମ ଦେଖାରୁ ଦେଖି ଜାଣି ହେବ ନାହିଁ। ଏହା ଭାବି ଲୋକେ ମିଶିବା ଆରମ୍ଭ କରିଥାନ୍ତି ଏବଂ ମିଶି ସାରିବା ପରେ ଅସଲ ରୂପ ବାହାରକୁ ଆସିଥାଏ, ଆଉ ସେତେବେଳେ କିଛି କରି ହୁଏ ନାହିଁ। ଏହି ଅସୁବିଧା ପାଇଁ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ AKMTPSRG ନାମ ଥିବା ଲୋକଙ୍କ ସ୍ୱଭାବ କିଭଳି ହୋଇଥାଏ। ଏହା ଫଳରେ ତାଙ୍କ ନାମରୁ ହିଁ ଆପଣ ସେମାନଙ୍କର ସ୍ୱଭାବର ଅନୁମାନ ଲଗାଇ ପାରିବେ। ଏ ନାମର ବ୍ୟକ୍ତି, ଏହି ନାମର ଲୋକ ବହୁତ ସାହସୀ ହୋଇଥାନ୍ତି। ଏମାନଙ୍କୁ କୌଣସି କଥାକୁ ବୁଲେଇ ବାଙ୍କେଇ କହିବା ବିଲକୁଲ ପସନ୍ଦ ହୋଇନଥାଏ। ସତ୍ୟତାକୁ ଗ୍ରହଣ କରିବାର କ୍ଷମତା ଏମାନେ ରଖିଥାନ୍ତି। ବ୍ୟକ୍ତିଗତ ଜୀବନର କଥାକୁ ନିଜ ଭିତରେ ରଖିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ପ୍ରେମ ସମ୍ପର୍କରେ ଟିକେ ସଂକୋଚ କରିଥାନ୍ତି ନିଜ ମନ କଥା କହିବା ପାଇଁ। ଜି ନାମର ବ୍ୟକ୍ତି, ଏହି ନାମର ଲୋକ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ କିଛି ବି ଭୁଲ କାମରେ ଏମାନଙ୍କୁ ବହୁତ ଶୀଘ୍ର ରାଗ ଆସିଯାଇଥାଏ। ଏମାନେ କାହା ତଳେ ଚାପି ହୋଇ କାମ କରିବାକୁ ଇଚ୍ଛା କରନ୍ତି ନାହିଁ। ସ୍ୱତନ୍ତ୍ର ଭାବରେ ବଞ୍ଚିବାକୁ ପସନ୍ଦ କରନ୍ତି। କେ ନାମର ବ୍ୟକ୍ତି ସବୁବେଳେ ହସ ଖୁସିରେ ଜୀବନ କାଟିବାକୁ ପସନ୍ଦ କରନ୍ତି। ଜୀବନରେ ଏମାନଙ୍କୁ ସମସ୍ତ ଖୁସି ମିଳିଥାଏ, ଯାହା ଏମାନଙ୍କ ଭାଗ୍ୟରେ ଲେଖା ଥାଏ। ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଗଭର ଥାନ୍ତି। ଏମ୍ ନାମର ବ୍ୟକ୍ତି, ଏହି ନାମର ବ୍ୟକ୍ତି ବହୁତ ଆକର୍ଷଣୀୟ ହୋଇଥାନ୍ତି। ବହୁତ ସହଜରେ ଅନ୍ୟମାନଙ୍କୁ ନିଜ ଆଡକୁ ଆକର୍ଷିତ କରିଥାନ୍ତି। ଏମାନେ ନିଜର ଅଲଗା ଏକ ଦୁନିଆରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଜୀବନରେ ବହୁତ କିଛି ପାଇବାର ଆଶା ଏମାନେ ରଖନ୍ତି ନାହିଁ। ଏହି ନାମର ଲୋକ ନିଜର ପରିବାର ଲୋକଙ୍କୁ ବହୁତ ଭଲ ପାଇଥାନ୍ତି। ନିଜର ଯତ୍ନ ନେବା ଏମାନଙ୍କୁ ବେଶ ପସନ୍ଦ ଥାଏ। ଖର୍ଚ୍ଚ କରିବା ମାମଲାରେ ଏମାନେ ଅଳ୍ପ ଖର୍ଚ୍ଚ ସ୍ୱଭାବ ରହିଥାନ୍ତି। ପି ନାମର ବ୍ୟକ୍ତି, ନିଜ କର୍ମକୁ ନେଇ ପୁରା ସଚ୍ଚୋଟ ଥାନ୍ତି ଏମାନେ। ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ଚାହୁଁଥିବା ସମସ୍ତ ଖୁସି ଏମାନଙ୍କୁ ମିଳିଥାଏ। ଏସ୍ ନାମର ବ୍ୟକ୍ତି ନିଜର ବ୍ୟକ୍ତିଗତ କଥା କାହାକୁ କହିବା ପସନ୍ଦ କରନ୍ତି ନାହିଁ। ଭଲ ପାଇବା ମାମଲାରେ ପୁରା ଗଭୀର ସ୍ୱଭାବ ରହିଥାନ୍ତି, କିନ୍ତୁ ଲାଜ କରିଥାନ୍ତି ନିଜ ସାଥୀଙ୍କ ସାମ୍ନାରେ ନିଜର ମନ କଥା ରଖିବା ପାଇଁ। ଅନ୍ୟମାନଙ୍କ ସାମ୍ନାରେ ଏମାନେ ନିଜର ପରିଚୟ ନିଜେ ସୃଷ୍ଟି କରିବା ପାଇଁ ମାହିର ଥାନ୍ତି। ଆର୍ ନାମର ବ୍ୟକ୍ତି ନିଜର ପରିବାର ଲୋକଙ୍କୁ ବହୁତ ମହତ୍ଵ ଦେଇଥାନ୍ତି। ଭିଡ଼ ଭିତରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। ଏମାନେ ଆକର୍ଷଣୀୟ ହୋଇଥାନ୍ତି।